ତମକୁ ବିଶ୍ୱାସ ହବନି, ଯଦି ତମେ ଚିକେନ ପକୋଡା କଲା ବେଳେ ଏଇ ଦିଟା ଜିନିଷ ପକଉଛ, ତାହେଲେ ତମ ଚିକେନ ପକୋଡାର ଟେଷ୍ଟ କେତେ ଅଧିକ ହେଇଯିବ। ସକାଳୁ ମୋ ସ୍ୱାମୀ ଦୋକାନରୁ ଚିକେନ ଆଣିଲା ପରେ ମୁଁ ତାକୁ ଭଲସେ ଧୋଇ ଦେଇ ପ୍ରଥମେ ଲୁଣ ଆଉ ଭିନେଗାର ପକେଇକି ଅଧଘଣ୍ଟେ ଛାଡ଼ିଦେଲି। ଭିନେଗାର ଆଉ ଲୁଣ ଚିକେନକୁ ନରମ ଆଉ ଜୁସି କରିଦିଏ। ତାପରେ ଅଧଘଣ୍ଟା ପରେ ମୁଁ ସେ ଆମିଷ ପାଣି ଗୁଡାକ ଢାଳି ଦେଇକି ଚିକେନରେ ମସଲା ପକେଇତେ ନାଗନି। ମସଲାରେ ଆପଣଙ୍କର ଯାହା ସବୁ ମସଲା ଗୁଡା ଥିବ, ସେଇଗୁଡା ପକେଇଦେବେ। ମୁଁ ମୋର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, କସ୍ତୁରୀ ମେଥି ଆଉ ତାପରେ ଜୁଆଣି, ଅଦା ରସୁଣ ପେଷ୍ଟ, ଅଣ୍ଡା ଥିବ ଯଦି ପକେଇବେ, ନହେଲେ ନାହିଁ ଚଳିବ। ଆଉ ତାପରେ ଠିପିଏ ସୋରିଷ ତେଲ ପକେଇଦେନି। ସେ ଜୁଆଣି ଆଉ ସୋରିଷ ତେଲଟା ମେନ୍, ସେଇ ଦିଟା ଟେଷ୍ଟକୁ ବଢେଇ ଦିଏ। ତାପରେ ଚିକେନକୁ ଆଉ ଅଧଘଣ୍ଟା ମ୍ୟାରିନେସନ ପାଇଁ ଛାଡ଼ିଦେନି, ଯେମିତିକି ମସଲା ଗୁଡା ଚିକେନରେ ଭଲସେ ମିଶିଯିବ। ଅଧଘଣ୍ଟା ପରେ ଚିକେନରେ କର୍ଣ୍ଣଫ୍ଲାୱାର ମିଶେଇକି ମୁଁ ପକୋଡା ବନେଇତେ ନାଗନି। ପକୋଡାକୁ ସବୁବେଳେ ପ୍ରଥମେ କମ ଆଞ୍ଚରେ ଛାଣିବେ, ଯେମିତିକି ଚିକେନଟା ପୁରା ଭିତରୁ ଜୁସି ହେଇଯିବ। ଆଉ ପକୋଡା ବାହାର କରିବାର 1ରୁ 2 ମିନିଟ ପୂର୍ବରୁ ଆଞ୍ଚ ଅଧିକ କରିକି ଛାଣିଲେ ପକୋଡା ବାହାରୁ ପୁରା କ୍ରିସ୍ପି ହେଇଯିବ। ଆପଣଙ୍କୁ ମୋ ରେସିପି ଭିଡିଓଟା କେମିତି ଲାଗିଲା କହିବେ ତି। ଆଉ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଏମିତିକା ରେସିପି ବ୍ଲଗ ଆଗକୁ ଆହୁରି ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।